ରାନୁ ଚଢ଼େଇ ଗୋଟେ ଦିନ ଘର ଭିତରେ ଥାଏ। ହଠାତ୍ ଭୂମିକମ୍ପ ହେଲା। ଆରେ, ଏ ମୋ ଘର କ'ଣ ଏତେ ଥରୁଛି? ଲାଗୁଛି ଭୂମିକମ୍ପ ବୋଧେ ହଉଛି। ସେହି ଭୂମିକମ୍ପରେ ରାନୁର ଘରଟି ଭାଙ୍ଗିଗଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? କୋଉଠି ରହିବି? ଏମିତି ବିଚାର କରି ରାନୁ ଚଢ଼େଇ ତାର ମିଟୁ ସାଙ୍ଗ ପାଖକୁ ଗଲା। ଆରେ ମିଟୁ, କବାଟ ଖୋଲ। ଆରେ, ରାନୁ ପାଟି ଶୁଭୁଛି ନା କ'ଣ? ଆରେ ରାନୁ, ତୁ ଏଠି? ତାପରେ ରାନୁ ଚଢ଼େଇ ମିଟୁକୁ ସବୁ କଥା କହିଲା। ଆରେ ରାନୁ, କଥା କ'ଣ କି, ମୋ ଘରେ ରହିବାକୁ ଜାଗା ଅଛି ଯେ, ହେଲେ ଆଜି ମୋ ଘରକୁ ମୋ ଦୂର ମଉସା ମାଉସୀ ଆସିବେ, ଆଉ ସିଏ ମୋ ଘରେ 5 ଦିନ ରହିବେ। ତୁ 5 ଦିନ ପରେ ମୋ ଘରକୁ ଆସିବୁ, ଆମେ ସାଙ୍ଗ ହୋଇ ରହିବା। ରାନୁ, ତୁ ମୋ କଥାକୁ ଖରାପ ଭାବିବୁନି। ହଁ ହଁ ମିଟୁ, ମୁଁ ବୁଝୁଛି। ତାପରେ ରାନୁ ସେଠାରୁ ନିରାଶ ହୋଇ ଚାଲି ଆସିଲା। ଆରେ, ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ମୁଁ ରହିବାକୁ କୋଉଠି ହେଲେ କିଛି ଆଶ୍ରୟ ମିଳିଲାନି। ଏମିତି ଭାବି ରାନୁ ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାକୁ ଗୋଟେ ଜାଗାରେ ବଡ଼ ବାଇଗଣଟିଏ ପଡ଼ିଥିବାର ଦେଖାଗଲା। ଆରେ, ସେଠି କ'ଣ ଗୋଟେ ଏତେ ବଡ଼ ବାଇଗଣ ପଡ଼ିଛି? ରାନୁ ଚଢ଼େଇ ବାଇଗଣଟି ପାଖକୁ ଯେମିତି ଯାଉଛି, ହଠାତ୍ ବାଇଗଣଟିରୁ ଆବାଜ ଆସିଲା, ଆରେ ଏ ଚଢ଼େଇ, ମୋତେ ବହୁତ କଷ୍ଟ ହେଉଛି। ଆରେ, ଏ ବାଇଗଣଟି କ'ଣ କଥା କହୁଛି? ହଁ ଚଢ଼େଇ, ଏ ଯେଉଁ ଭୂମିକମ୍ପ ହେଲା, ସେଇ ଭୂମିକମ୍ପ ଦ୍ୱାରା ମୁଁ ମୋ ଗଛରୁ ଅଲଗା ହୋଇଯାଇଛି। ତୁ ଯଦି ମୋତେ ମୋ ଗଛ ପାଖକୁ ନେଇଯାଇ ମୋତେ ସେଠି ଆଉ ଥରେ ମୋ ଗଛରେ ଲଗାଇ ଦିଅନ୍ତୁ, ତାହେଲେ ମୋ କଷ୍ଟ ନିବାରଣ ହୋଇଯାଆନ୍ତା। ହେଲେ ବାଇଗଣ, ତୋ ଗଛ କେଉଁଠି? ଆରେ ଚଢ଼େଇ, ମୋ ଗଛ ଏଇ ନଦୀ ପାଖରେ ଅଛି। ତାପରେ ଚଢ଼େଇ ବାଇଗଣଟିକୁ ନେଇ ନଦୀ ପାଖ ଗଛକୁ ଗଲା। ଆଉ ନେଇ ସେ ବାଇଗଣକୁ ପୁଣି ଥରେ ସେ ଗଛରେ ଲଗାଇଦେଲା। ଆରେ ଚଢ଼େଇ, ତୁ ମୋତେ ବହୁତ ସାହାଯ୍ୟ କଲୁ। ଏବେ ତୁ ମୋତେ କିଛି କଥା ମାଗ, ମୁଁ ତୋ ଇଚ୍ଛା ପୂରଣ କରିବି।
ଆରେ ଯାଦୁର ବାଇଗଣ, ଏଇ ଭୂମିକମ୍ପରେ ମୋ ଘରଟି ଭାଙ୍ଗିଗଲା। ରାତିରେ ରହିବାକୁ ମୋର କିଛି ଆଶ୍ରୟ ନାହିଁ। ତୁ ଯଦି ମୋତେ ଗୋଟିଏ ଘର ତୋଳି ଦିଅନ୍ତୁ, ତାହେଲେ ମୁଁ ଏ ଘରେ ଭଲରେ ରହନ୍ତି। ଆଚ୍ଛା, ଏଇ କଥା। ଏଇ ସଙ୍ଗେ ସଙ୍ଗେ ମୁଁ ମୋ ଯାଦୁ ଦ୍ୱାରା ଗୋଟିଏ ସୁନ୍ଦର ବାଇଗଣ ଘରଟିଏ ତିଆରି କରିଦେବି। ତୁ ସେ ଘରେ ଖୁସିରେ ରହିବୁ। ସେଠି କିଛି ଭୂମିକମ୍ପ କି ପବନର ଡର ନଥିବ। ତାପରେ ଯାଦୁର ବାଇଗଣ ଗୋଟିଏ ସୁନ୍ଦର ବାଇଗଣ ଘରଟିଏ ରାନୁ ଚଢ଼େଇ ପାଇଁ ତୋଳିଦେଲା। ରାନୁ ଚଢ଼େଇ ସେଇ ବାଇଗଣ ଘର ଭିତରେ ବହୁତ ଖୁସିରେ ରହିଲା।